ଭାଇରାଲ ହେବାରେ ଲାଗିଛି ରାତି ଅଧିଆ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଏକାକୀ ପେଟ୍ରୋଲିଂ କରୁଥିବାର। ବାଲେଶ୍ୱରରେ ଏସ୍ପି ଭାବେ ସାଗରିକା ନାଥ ଯୋଗଦେବା ପରଠାରୁ ସେ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ବାଲେଶ୍ୱର ଜିଲ୍ଲାରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବ୍ରାଉନସୁଗର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ ନେଇ ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣାର ଉଦାହରଣ ରହିଛି। ଠିକ୍ ଏବେ ସେହିପରି ଏସ୍ପି ସାଗରିକା ନାଥ ରାତି ଅଧିଆ ବାଇକ୍ ଧରି ସହର ସାରା ପେଟ୍ରୋଲିଂ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏକ ବାଇକ୍ ଯୋଗେ ଏସ୍ପି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ ରୋଡ ପର୍ଯ୍ୟନ୍ତ ପାଇଁତରା ମାରୁଥିବା ବେଳେ ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କ କର୍ତ୍ତବ୍ୟ ଉପରେ ନଜର ରଖିବା ସହ ରାତି ଅଧରେ ସହର ସ୍ଥିତି କେମିତି ରହିଛି ତାହାର ନଜର ରଖିଛନ୍ତି। ଏମିତି ରାତି ଅଧରେ ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି।